ମୁଁ ତ କହିବି ସାର୍ଙ୍କ ପାଇଁ ମୁଁ ଆଜି ଏଇଠି ଛିଡ଼ା ହେଇଛି, ଯେଉଁଟାକି ଆଇ ଲଭ୍ ୟୁ। ସେ ମୁଭିଟା ମୋତେ ବହୁତ ଭଲ ଲାଗିଥିଲା, ତା ମ୍ୟୁଜିକ୍ ମୋତେ ବହୁତ ଭଲ ଲାଗିଥିଲା। ମୋର ସବୁଦିନର ଫେଭରେଟ୍ ହିରୋ ଅନୁଭବ ସାର୍। ମୁଁ ଆମର ବ୍ରଜ ସାର୍ ଯେତେବେଳେ ମୋତେ ଫାଷ୍ଟ ମୋର ଗୋଟେ ଫଟୋ ଦେଖିଥିଲେ, ଫିଲ୍ମ ଲେଖିବାକୁ ଟ୍ରାଏ କରିଥିଲେ, ମୋ ଫଟୋ ଦେଖି ଷ୍ଟୋରି ଲେଖିଥିଲେ, ଯେଉଁଟାକି ମୁଁ ସେଇଟାକୁ ନେଇକି ପ୍ରାଉଡ଼୍ ଫିଲ୍ କରୁଛି। ଆଉ ସାର୍ ସେଇଟା ସକ୍ସେସ୍ ବି କଲେ, ରିଲିଜ୍ ବି କଲେ। ସେଥିପାଇଁ ମେ ବି ମୁଁ ଆଜି ମୁମ୍ବାଇ ରହିଲା ପରେ ଭୁବନେଶ୍ୱର ଆସିଛି ଫ୍ଲାଇଟ୍ କରିକି ଗୋଟେ ଦିନ ପାଇଁ। Thank you Braja sir, ମୋତେ କାଷ୍ଟ କରିଛନ୍ତି, ଏତେ ବଢ଼ିଆ କ୍ୟାରେକ୍ଟର ଦେଇଛନ୍ତି। ମୋ ଅପୋଜିଟ୍ରେ ଅମ୍ଳାନ ଅଛନ୍ତି, ମୁଁ ଅମ୍ଳାନକୁ ବି thank you କହିବି। ଅମ୍ଳାନ ଯୋର ମୋର ବହୁତ ବଡ଼ ଗୋଟେ କ୍ରଶ୍ ବଚପନର, ଯେଉଁଟାକି ତାଙ୍କ ସହିତ କାମ କରିଛି। ଆଉ ଓମକାର ହେଲା ମୋର ଫ୍ରେଣ୍ଡ। ଦୁଇ ଜଣ ସହିତ କାମ କରି ମୋତେ ବହୁତ ଭଲ ଲାଗିଛି। ଆଉ ପ୍ରଡ୍ୟୁସର ସାର୍ ରମେଶ ସାର୍ଙ୍କୁ ବି thank you.
ଆଚ୍ଛା, ଆଉ ଗୋଟେ କଥା, ଆପଣ ଓଡ଼ିଶାରେ ବି କାମ କରୁଛନ୍ତି, ମୁମ୍ବାଇରେ ବି କାମ କରୁଛନ୍ତି, ତା ଭିତରେ କ'ଣ ଡିଫରେନ୍ସ ଲାଗେ ଆପଣଙ୍କୁ?
ମୁଁ କହିବି ଓଡ଼ିଶା ମତଲବ ମୁମ୍ବାଇ ଭିତରେ ବହୁତ ଡିଫରେଣ୍ଟ କହିବାକୁ ଗଲେ। ଏଇଠିର କାମ ସେଇଠିର କାମ ଭିତରେ ବହୁତ ତଫାତ୍। ହଁ, କ୍ୟାମେରା ମେ ବି ସେଇ, ବଟ୍ ଏଡ଼ିଟିଂ ବଗେରା ବଗେରାରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ଅଲରେଡ଼ି ବହୁତ ସାରା ଇଏ ମ୍ୟୁଜିକ୍ ଭିଡ଼ିଓ ବି ବନେଇଲିଣି, ଆଡ଼୍ ସୁଟ୍ କଲିଣି। ଦେନ୍ ମୁଁ ଏବେ ସାଉଥ୍ର ଗୋଟେ ମୁଭି କରୁଛି, ଯେଉଁକି ସାର୍ଙ୍କ ସହିତ ମୋର ସୁଟିଂ ଚାଲିଛି ଏବେ। ମୋତେ ଗୋଟେ ଜିନିଷ ଫିଲ୍ ହୁଏ କି ମୋର ଓଡ଼ିଆ, ମୋ ଜନ୍ମ ମାଟି। ଭାଇ, ମୁଁ ମୁମ୍ବାଇରେ ଯେତେ କାମ କଲେ ବି, ଓଡ଼ିଶାରେ ଛୋଟ ଗୋଟେ ଗୀତଟେ କଲେ ବି ମୋ ବାପା ମା' ଖୁସି ହେଇଯିବେ। ତ ମୁଁ ଓଡ଼ିଆକୁ ବହୁତ ଭଲ ପାଏ ଆଉ ମୁଁ ଓଡ଼ିଆ ପାଇଁ ବହୁତ କିଛି କରିପାରିବି।
ଆଚ୍ଛା, ଆଉ ଗୋଟେ କଥା, ଯଦି ଭଲ ଆମେ ଆମର ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି ହବ,
ଆଜ୍ଞା।
ସିଏ ଯଦି କୌଣସି ଟିକେ ବୋଲ୍ଡ କ୍ୟାରେକ୍ଟରକୁ ଅଫର କରନ୍ତି, ଆପଣ କରିବେ?
ଅନୁଭବ ସାର୍ ତ ମୋର ଫେଭରେଟ୍ କହିବି, ବଟ୍ ଏତିକି କହିବି, ଅନୁଭବ ସାର୍ ନେଇ ମୋତେ କୋଇ ବି ମତଲବ ହିରୋ ମୋତେ ଅଫର୍ କରନ୍ତୁ, ମୁଁ ଯଦି ମୋ ଫିଲ୍ମରେ ଦମ୍ ଅଛି, ମୁଁ ସେଇ କ୍ୟାରେକ୍ଟରଟା କରିପାରୁଛି ଏଣ୍ଡ ସେଥିରେ ମୁଁ ଖୁସି ଅଛି, ମୁଁ ପକ୍କା କରିବି। ଅନୁଭବ ସାର୍ଙ୍କର ଗୋଟେ ମୁଭି ଥିଲା ଯେଉଁଟାକି ଆଇ ଲଭ୍ ୟୁ। ସେ ମୁଭିଟା ମୋତେ ବହୁତ ଭଲ ଲାଗିଥିଲା, ତା ମ୍ୟୁଜିକ୍ ମୋତେ ବହୁତ ଭଲ ଲାଗିଥିଲା। ମୁଁ ବହୁତ ଟାଇମ୍ ଦେଖିଛି ସେ ମୁଭି। ଏବେ ବି ଆମେ ଯଦି ଗାଡ଼ି ଚଲେଇକି ଯାଉ, ଆମେ ବାହାରେ ବି ରହୁ, ମୁମ୍ବାଇରେ ବି ମୁଁ ସେ ଗୀତ ବହୁତ ବାର ଶୁଣିଛି, ବହୁତ ଥର ଟ୍ୟାଗ୍ ବି କରିଛି। ମୋର ସବୁଦିନର ଫେଭରେଟ୍ ହିରୋ ଅନୁଭବ ସାର୍। ମୁଁ କହିବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବିଲେଟେଡ଼ ହାପି ବର୍ଥଡ଼େ ଆଣ୍ଡ ଭଗବାନ ମଙ୍ଗଳ କରନ୍ତୁ, MP MLA ସବୁ ହେଇଯାଆନ୍ତୁ। ବାକି ହଁ, ମୋତେ ବହୁତ ଭଲ ଲାଗନ୍ତି। ଯଦି ମୋତେ କେବେ ଅନୁଭବ ସାର୍ଙ୍କ ସହିତ କାମ କରିବାକୁ ସୁଯୋଗ ମିଳେ, ମୁଁ ଡେଫିନେଟଲି କରିବି। ମୁଁ ବଲିଉଡ଼ ଆଉ ଅଲିଉଡ଼ ଭିତରେ ଯଦି କେହି କହିବ କି ଅନୁଭବ ସାର୍ଙ୍କ ସହିତ କାମ କର, ମୁଁ ଅଲିଉଡ଼ ଚୁଜ୍ କରିବି, because ମୋ ଲାଙ୍ଗୁଏଜ୍। Thank you.
ଠିକ୍ ଅଛି, ଫାଇନାଲି ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ଏହା କହିବି, ମୁଭିଟା ଭଲ ହେଇଛି, ସମସ୍ତେ କୁହନ୍ତି, ମୁଁ ବି କହୁଛି, ମୋ ମୁଭି ଯେହେତୁ, ଆପଣ ଆସନ୍ତୁ, ଦେଖନ୍ତୁ, ତାପରେ ଜଣାନ୍ତୁ କେମିତି ମୁଭି କେମିତି ହେଇଛି, କ'ଣ ହେଇଛି। ବାକି ବହୁତ ହି ଭଲ ହେଇଛି, ସ୍ପେଶାଲି ମୋ ଗୀତଟା ବି। Thank you, thank you.